ସେପଟେ ଘଟଣାରେ ସପ୍ତାହେ ପରେ ବି କୌଣସି ଅଭିଯୁକ୍ତ ଧରାପଡ଼ିନାହାନ୍ତି। ପୀଡ଼ିତାଙ୍କ ଗାଁର 4 ଜଣଙ୍କୁ ନେଇ ପୋଲିସ ପଚରାଉଚରା କରିଥିଲା। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ବର୍ତ୍ତମାନ ଛାଡ଼ି ଦେଇଛି। ଯେଉଁମାନଙ୍କୁ ପୋଲିସ ଛାଡ଼ି ଦେଇଛି ସେମାନେ ହେଲେ ପ୍ରତାପ ଛାତି, ଅର୍ଜୁନ ପଡ଼ାଳ ଓ ସୋନୁ ଖେମୁଣ୍ଡୁ। ଜଣଙ୍କୁ ଏବେ ବି ପଚରାଉଚରା କରୁଛି ପୋଲିସ। ତେବେ ପ୍ରକୃତ ଅଭିଯୁକ୍ତ କିଏ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଆଗରୁ 4 ଜଣଙ୍କୁ ଅଟକ ରଖାଯିବା ଉପରେ ଓଟିଭିକୁ ପ୍ରତିକ୍ରିୟା ଦେଇ ପୋଲିସ ଡିଜି ଆରପି ଶର୍ମା କହିଛନ୍ତି ଯେ କାହାକୁ ଅଟକ ରଖାଯାଇନି, ବରଂ ତଦନ୍ତ ପ୍ରକ୍ରିୟା ଜାରି ରହିଥିବାରୁ କେବଳ ପଚରାଉଚରା କରାଯାଉଛି।
ପୋଲିସ ମାନେ ନେଇଯାଇଥିଲେ ସାର୍।
କେବେ ନେଇଥିଲେ, କ'ଣ ପାଇଁ ନେଇଥିଲେ?
ରବିବାର ଦିନ ସାର୍। କ'ଣ କ'ଣ ପଚାର ଉଚାର କରିବୁ ବୋଲି ନେଇଗଲେ ସାର୍।
ହଁ।
କ'ଣ କ'ଣ ପଚାରିକିନା ଆଣି ଛାଡ଼ିଦେବୁ ବୋଲି ଡାକି ନେଲେ ସାର୍।
ହଁ, ତାପରେ?
କେତେବେଳେ ଝିଅକୁ କେଉଁଟା କେଉଁ ପାଖରେ ଦେଖିଲ, ଏଇଟା ସେଇଟା ସବୁ ପଚାରିଥିଲେ ସାର୍।
ହୁଁ।
ଆମେ ସବୁ ସତ କହିଦେଲୁ ସାର୍।
ହୁଁ।
ଝିଅକୁ ଲେଞ୍ଜିଗୁଡ଼ା ବ୍ରିଜ୍ରେ ପାଖରେ ଦେଖିଲୁ।
ହୁଁ।
ତାପରେ ଆମେ ବାହାରିଗଲୁ।
ହୁଁ।
ଆଇଲା ଭିତରେ ଏମିତି ହେଇଥିଲା। ତାପରେ ଆମେ 2ଟା 3ଟାରେ ଶୁଣିଲୁ ବୋଲିକିନା କହିଲୁ।
ହୁଁ, ତାପରେ।
କେମିତି ହେଲା, ସମସ୍ତଙ୍କୁ ତ ପଚରା ଉଚରା କରିବା ପାଇଁ ତ 2-4 ଘଣ୍ଟା ଲାଗିବ ନା। ତାଙ୍କୁ ପଚରା ଉଚରା କରି କରାଯାଉଛି, କାହାକୁ ଡିଟେନ୍ କରାଯାଏନି। ଆମର ଇନଭେଷ୍ଟିଗେସନ ଯୋଉ ସତ୍ୟ ଘଟଣା ହେଇଛି ତାଙ୍କୁ ବାହାର କରିବା ପାଇଁ ବେଷ୍ଟ ଇନଭେଷ୍ଟିଗେସନ ଚାଲିଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କୋରାପୁଟ ଅଛନ୍ତି ପ୍ରତିନିଧି ଟି ଗୌରୀଶଙ୍କର। ଗୌରୀଶଙ୍କର, ଘଟଣାର 7 ଦିନ ପରେ ଏବେ ବି ପୋଲିସର ହାତ ଖାଲି। ସେପଟେ ଘଟଣାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି ଏବଂ ଏହି କ୍ରମରେ ଆଜି କଂଗ୍ରେସ ପଦଯାତ୍ରା କରୁଛି ଦେଓମାଳିର ନିର୍ଭୟା ସନ୍ଦେଶ ନାଁରେ। ଘଟଣାର 7 ଦିନ ପରେ ଅପଡେଟ୍ କ'ଣ?
ଅପୂର୍ବ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, ଯେପରି ଭାବେ କି କୋରାପୁଟ ଜିଲ୍ଲା କୁନ୍ଦୁଲିରେ ଯେ ଅମାନବୀୟ ଘଟଣା ଘଟିଯାଇଛି ତାକୁ ନେଇ ଏବେ ବର୍ତ୍ତମାନ ସାରା ରାଜ୍ୟର ଚର୍ଚ୍ଚାର ବିଷୟ ପାଲଟିଛି। ତ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଠୋସ୍ ପ୍ରମାଣ ମିଳିପାରୁନି, କାହିଁକିନା ଏହାରି ପଛରେ କାହାର ହାତ ରହିଛି, ଏ ହାତରେ ମାଓବାଦୀଙ୍କ ହାତ ରହିଛି ନା ସୁରକ୍ଷାକର୍ମୀଙ୍କ ନା ଆଉ କିଏ, ଏ ସମଗ୍ର ଘଟଣାକୁ ନେଇ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ସମସ୍ତ ପକ୍ଷରୁ ତନାଘନା ଜାରି ରହିଛି। ଯାହାକି ଆମେ ଗତକାଲି ଦେଇଥିଲେ, ଯାହା ସୂଚନା ମିଳିଥିଲା ଯେ ପରିବାରର ଅଭିଯୋଗ ଅନୁସାରେ 4 ଜଣଙ୍କୁ ଅଟକ ରଖାଯାଇଥିଲା, ଯାହାକି ପୋଲିସ ଡିଜି ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ସେମାନଙ୍କୁ ଅଟକ ରଖାଯାଇନି କି ସେମାନଙ୍କୁ ପଚରାଉଚରା ଜାରି ରହିଛି। ଯାହା ଆମେ ଗାଁରେ ଆଜି ପହଞ୍ଚିଥିଲୁ, 3 ଜଣଙ୍କୁ ଛାଡ଼ି ଦିଆଯାଇଛି, ଯାହାକି ସନୁ ଖେମୁଣ୍ଡୁ, ଅର୍ଜୁନ ପଡ଼ାଲ, ପ୍ରତାପ ଛାତି, ଏ 3 ଜଣଙ୍କୁ ଯାହା ପଚରା ପଚରି କରିଛନ୍ତି, ଯାହାକି କୋରାପୁଟ ମୁଖ୍ୟାଳୟରେ ପଚରାପଚରି କରିଥିଲେ ଏବଂ 2 ଦିନ 24 ଘଣ୍ଟା ଉର୍ଦ୍ଧ୍ୱ ସମୟ ରଖିବା ପରେ ବର୍ତ୍ତମାନ ସେମାନେ ଗାଁରେ ଫେରି ଯାଇଛନ୍ତି। ତ ପରିବାର ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ମିଳିପାରିଛି। ଆଉ ଯଦି ସେପଟେ ଯଦି ଦେଖିବା ଆମେ ଏଇ ଘଟଣାକୁ ନେଇ ରାଜନୀତି ମଧ୍ୟ ଉର୍ଦ୍ଧ୍ୱକୁ ପଳାଇଯାଇଛି, ରାଜନୀତି ଜୋର ଧରିଛି, ଯାହାକି ଆରୋପ ପ୍ରତ୍ୟାରୋପ ମଧ୍ୟରେ କଂଗ୍ରେସ ପକ୍ଷରୁ ଦେଓମାଳିର ନିର୍ଭୟା ସନ୍ଦେଶ ପଦଯାତ୍ରା ଆରମ୍ଭ ହୋଇଯାଇଛି, ଯାହାକି ପୀଡ଼ିତାଙ୍କ ଗାଁରୁ ଆରମ୍ଭ କରି ସେମାନେ ବର୍ତ୍ତମାନ ପଦଯାତ୍ରା ଆରମ୍ଭ ହୋଇଯାଇଛି। ପଦଯାତ୍ରା ସେମାନେ କୁନ୍ଦୁଲିରେ ପହଞ୍ଚିବେ, କୁନ୍ଦୁଲିରେ ସାଧାରଣ ସଭା ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କୁନ୍ଦୁଲିରୁ ବାହାରି ସେମିଳିଗୁଡ଼ାରେ ପହଞ୍ଚିବେ। ତ ଏଇ ପଦଯାତ୍ରାରେ ବର୍ତ୍ତମାନ ପିସି ସଭାପତି ପ୍ରସାଦ ହରିଚନ୍ଦନ ପହଞ୍ଚିଛନ୍ତି, ପୂର୍ବତନ ପିସି ସଭାପତି ଜୟଦେବ ଜେନା ଏବଂ ସସ୍ମିତା ବେହେରା ଏବଂ କର୍ମକର୍ତ୍ତା ଏ ଅଞ୍ଚଳର କିଛି ବିଧାୟକ ଏବଂ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଆସିଛନ୍ତି। ଯଦି ଏ ସମାନ ଘଟଣାକୁ ଦେଖିବା, ଏଥିରେ ମଧ୍ୟ କଂଗ୍ରେସରେ କେଁ ପୁରିଛି, ଯାହାକି କନ୍ଦଳ ଦେଖିବାକୁ ମିଳିଛି, ଯାହାକି ପୂର୍ବତନ ଜୟପୁରର ବର୍ତ୍ତମାନର ବିଧାୟକ ଯେ ବିରୋଧୀ ଦଳ ମୁଖ୍ୟ ସଚିବ ଅଭିଯୋଗ କରିଛନ୍ତି ଜିଲ୍ଲା କଂଗ୍ରେସ କମିଟି ସଭାପତି ଏବଂ ଜୟପୁର ବିଧାୟକ ଏବଂ କୋଟପାଡ଼ ବିଧାୟକ ମଧ୍ୟ ପଡ଼ୁଛି କୌଣସି ମାନେ ସୂଚନା ଦେଇନାହାନ୍ତି, କୌଣସି ପଦଯାତ୍ରା ବିଷୟ ଜାଣିନାହାନ୍ତି, ଆଉ ତାକୁ ନେଇକି ମଧ୍ୟ ଏବେ ଦେଖିବାକୁ ମିଳୁଛି। ଆଉ ସେ ନେଇ ଆମେ ପ୍ରତିକ୍ରିୟା ଚାହିଁଥିଲୁ ପ୍ରଦୀପ ମାଝୀଙ୍କର ଏବଂ କୃଷ୍ଣଚନ୍ଦ୍ର ସଗିରା ଜୟପୁର କୋରାପୁଟର ବିଧାୟକ, ସେମାନେ କହିଛନ୍ତି ଯେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି, କିନ୍ତୁ ଯିଏ ଆସିଛି ଭଲ କଥା, ଯିଏ ନ ଆସିଛି ସେଥିରେ ଆମର କିଛି କହିବାର ନାହିଁ। ତ ଏ ତମାମ ଘଟଣାକୁ ଦେଖିଲେ ଏଇଠି ବି ପୁଣି ପିସିସି ଦଳ ଅଲଗା ଏବଂ ବିଧାୟକ ଦଳ ଅଲଗା ଭଳି ଲାଗୁଛି।